କାହାକୁ ଡରିବା ଦରକାର ନାହିଁ। ଯେମିତି ପୁରୁଷମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ଏବେ ବି ମହିଳାମାନେ ସବୁ କ୍ଷେତ୍ରରେ ସବୁ ଦିଗରେ ଆଗକୁ ଗଲେଣି। ଆଉ ମୁଁ ଚାହିଁବି କି ମହିଳାମାନେ ସବୁ ସେସବୁ କରିପାରନ୍ତୁ ଯେଉଁଟାକି ପୁରୁଷମାନେ କରିପାରୁଛନ୍ତି।
ଝିଅଟିଏ କୋମଳମତୀ, ସେ କେବଳ ଶୋଭା ବଢ଼ାଉଥିବା ଶୋଭାବତୀ। ଏମିତି ଚିନ୍ତାଧାରାଠାରୁ ଦୂରରେ ରହି ପଡ଼ିଆ ଉପରେ ନାଚି କୁଦି ନିଜେ ନିଜକୁ ଗଢ଼ିଥିବା ଏ ଝିଅଟି ଓଡ଼ିଶା କ୍ରୀଡ଼ାରେ ନୂଆ ଧାରା ସୃଷ୍ଟି କରିଥିବା ମହିଳାଙ୍କ ଭିତରୁ ଜଣେ। ଇଏ ହେଲେ ଓଡ଼ିଶାର ଅନ୍ୟତମ ପ୍ରଥମ ମହିଳା ଅମ୍ପାୟାର ଜ୍ୟୋତି କମଳ।
ପ୍ରଥମେ ମୁଁ ଓଡ଼ିଶା ମହିଳା ସିନିୟର ଦଳରେ ଖେଳୁଥିଲି ଗୋଟେ ଅଲରାଉଣ୍ଡର ପ୍ଲେୟାର ଭାବରେ। ତ ତାପରେ ମୋର 5 ବର୍ଷ ଖେଳି ସାରିଲା ପରେ ମୋତେ ଯେତେବେଳେ ଚାକିରି ହେଲା, ମୁଁ ଖେଳ ଛାଡ଼ି ଦେଇଥିଲି। ନେକ୍ସଟ ଅମ୍ପାୟାର ଏକ୍ଜାମ୍ ପାଇଁ ଦେଖିଲି ବାହାରିଛି, ତ ମୋତେ ଲାଗିଲା କି ମୁଁ ଅମ୍ପାୟାରିଂ କରିପାରିବି, ତ ମୁଁ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲି। ତାପରେ ବର୍ଷେ ପୂର୍ବରୁ ମୁଁ ଏକ୍ଜାମ୍ ଦେଇଥିଲି ଆଉ ତା'ର ରେଜଲ୍ଟ ବାହାରିଲା ଆଉ ମୁଁ କ୍ୱାଲିଫାଏ କରିକି ବହୁତ ଜାଣିକି ବହୁତ ଖୁସି ହେଲି। ଆଉ ପ୍ରଥମ ମହିଳା ଅମ୍ପାୟାର ଭାବରେ ମୁଁ ମୋର ଅମ୍ପାୟାରିଂ କ୍ୟାରିୟର ଷ୍ଟାର୍ଟ କରିଛି। ଆମେ 2 ଜଣ ଅମ୍ପାୟାରିଂ ପାଇଁ ଏଥର ଡେବ୍ୟୁ କରୁଛୁ, 2 ଜଣ, ଶାଶ୍ୱତୀ ଶତପଥୀ ଆଉ ମୁଁ ଜ୍ୟୋତି କମଲ।
ଦର୍ଶକ ବନ୍ଧୁ, ଯେତେବେଳେ ଆଜି ମହିଳାଟିଏ ଅଧିକାର ପାଇଁ ଲଢ଼େଇ କରୁଛି, ଆସନଟିଏ ପାଇଁ ଦାବି କରୁଛି, ସେତେବେଳେ ଜ୍ୟୋତି ନିଜ ଶକ୍ତି ବଳରେ ନିଜ ପାଇଁ ସ୍ଥାନଟିଏ ତିଆରି କରିପାରିଛନ୍ତି। ଆମ ସମାଜ ଯେତେବେଳେ ଝିଅଟିଏକୁ କମ୍ ପରିଶ୍ରମ ଦରକାର ପଡ଼ୁଥିବା କାମ ଦେଇ ତାକୁ ଦୟା କରୁଛି ବୋଲି ଭାବିଥାଏ, ଜ୍ୟୋତି କମଳ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରି ଆଦରି ନେଇଛନ୍ତି କଠୋର ଶାରୀରିକ ପରିଶ୍ରମକୁ, ଆଉ ଦେଖାଇ ଦେଇଛନ୍ତି ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ।
ମୁଁ ଯାଜପୁର ମୋ ଘର, ଆଉ ମୁଁ କେନ୍ଦୁଝରରେ 5 ବର୍ଷ ହେଲାଣି ଚାକିରି କରୁଛି। 2016 ମସିହା ଏପ୍ରିଲ ମାସ 5 ତାରିଖରେ ମୁଁ ଏଇ ସ୍କୁଲ ଆସିକି ଜଏନ୍ କରିଥିଲି। ସେବେଠୁ ମୁଁ ଏଠି କାର୍ଯ୍ୟ କରୁଛି।
ଜ୍ୟୋତିଙ୍କର ଘର ଯାଜପୁର ଜିଲ୍ଲାରେ, କିନ୍ତୁ ଏବେ ଚାକିରି କରୁଛନ୍ତି କେନ୍ଦୁଝରରେ। କଲେଜ ସମୟରେ ସେ ଓଡ଼ିଶା ସିନିୟର କ୍ରିକେଟ ଦଳରେ ସ୍ଥାନ ପାଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। 5 ବର୍ଷ ଏମିତି ଖେଳିବା ପରେ 2016 ମସିହାରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବରେ ସେ ଯୋଗ ଦେଇଥିଲେ କେନ୍ଦୁଝରର ପଦ୍ମପୁର ସ୍ଥିତ ଏହି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ।
ଆମ ସ୍କୁଲରେ ଜ୍ୟୋତି କମଲ ମ୍ୟାଡ଼ାମ୍ ପିଟି ଟିଚର୍ ଅଛନ୍ତି। ସେ ପ୍ରତ୍ୟେକ ଦିନ ସକାଳୁ ଆସି ଆମକୁ ଯୋଗ, ବ୍ୟାୟାମ, ବିଭିନ୍ନ ପ୍ରକାର ଖେଳ, ଯେମିତିକି କ୍ରିକେଟ, ହକି, ଫୁଟବଲ, ସବୁ ପ୍ରକାର ଖେଳ ଆମକୁ ଶିଖାନ୍ତି, ନିଜେ ବି କରନ୍ତି। ମ୍ୟାଡ଼ାମ୍ ଆମ ସ୍କୁଲରେ ଅଛନ୍ତି ଯିଏକି ମାନେ ଓଡ଼ିଶା ପାଇଁ ସେ ବହୁତ କିଛି କରିଛନ୍ତି ଖେଳ ପାଇଁ। କ୍ରିକେଟ ଅମ୍ପାୟାର ଟିମ୍ରେ ସେ ଜଣେ ଅମ୍ପାୟାର ଭାବରେ ସିଲେକ୍ସନ୍ ହେଇଥିଲେ। ତାପରେ ସେ ମାନେ ସିଏ ଜଣେ ମହିଳା ହେଇକି ଆଜିକା ଡେଟ୍ରେ ଯାହା କରିପାରୁଛନ୍ତି, ମିନ୍ସ ମାନେ ତାଙ୍କୁ ଦେଖିକି ଅନ୍ୟମାନେ ଶିଖିବା କଥା କି ନାଇଁ, ମହିଳାମାନେ ବି ଏମିତି କରିପାରିବେ। ଆଉ ସିଏ ଆମକୁ ବହୁତ କିଛି ଇଭେନ୍ ଟିଚିଂ ବି ଦିଅନ୍ତି ଆମ କ୍ଲାସ୍ରେ, ଖେଳ ବିଷୟରେ ବହୁତ କିଛି ଶିଖାନ୍ତି। ଆମେ ତାଙ୍କଠାରୁ ବହୁତ କିଛି ଶିକ୍ଷା ଲାଭ ବି କଲୁ। ତାଙ୍କ ପାଇଁ ଆମେ ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଆମ ସ୍କୁଲରେ ସେ ଟିଚିଂ ଦେଉଛନ୍ତି, ଆମେ ତାଙ୍କର ଷ୍ଟୁଡ଼େଣ୍ଟ ଭାବରେ ପରିଗଣିତ ଭାବେ ହେଇପାରୁଛୁ।
ସେ ଆମକୁ ବହୁତ କିଛି ଖେଳ ଶିଖାନ୍ତି ଓ ପ୍ରେୟାର ମଧ୍ୟ କ୍ଲାସ୍ କରନ୍ତି ଆଉ ଖେଳ ମଧ୍ୟ ଖେଳାନ୍ତି। ସେ ରାଜ୍ୟସ୍ତରୀୟ ଅମ୍ପାୟାର ଭାବରେ ଯେହେତୁ ପାଇଛନ୍ତି, ଆମକୁ ବି ବହୁତ ଗର୍ବ ଲାଗୁଛି।
ସେବେଠାରୁ ସିନା କ୍ରିକେଟ ଖେଳରେ ଡୋରି ଲାଗିଥିଲା, କିନ୍ତୁ ସ୍କୁଲରେ ତାଙ୍କ ପରି ଝିଅମାନଙ୍କୁ ଶାରୀରିକ ଭାବେ ଗଢ଼ିବାରେ ଲାଗିପଡ଼ିଥିଲେ ଜ୍ୟୋତି। ଶେଷରେ ପୁଣି ସେହି କ୍ରିକେଟରେ ନିଜର ଦକ୍ଷତା ପ୍ରତିପାଦନ ପାଇଁ ସୁଯୋଗ ସୃଷ୍ଟି ହେଲା, ଆଉ ସେ ବନିଗଲେ ଓଡ଼ିଶାର ଅନ୍ୟତମ ପ୍ରଥମ ମହିଳା ଅମ୍ପାୟାର।
କଲେଜରେ ପଢ଼ୁଥିଲି, ସ୍କୁଲରେ ତ ଏତେ ଚାନ୍ସ ମିଳିନଥିଲା। ଯେତେବେଳେ ମୁଁ କଲେଜ ପଢ଼ିବାକୁ ଗଲି +2 ଫାର୍ଷ୍ଟ ଇୟର୍, ସେତେବେଳେ ମୋତେ ଫାର୍ଷ୍ଟ ଗୋଟେ କ୍ରିକେଟ ପାଇଁ ଟୁର୍ଣ୍ଣାମେଣ୍ଟ ଆସିଥିଲା, ମୁଁ ମ୍ୟାଚ୍ ଖେଳି ଯିବା ପାଇଁ। ସେଇଠି ମୁଁ ଯାଇଥିଲି ଆଉ ଭଲ ପରଫର୍ମ କରିଥିଲି। ତାପରେ ଆମ ଡିଷ୍ଟ୍ରିକ୍ଟ ଟିମ୍ରୁ ମୁଁ ଖେଳିଲି, ଓପନର୍ ଭାବରେ ଖେଳୁଥିଲି। ତାପରେ ମୁଁ 2010 ମସିହାରେ ସିନିୟର ଦଳରେ ସ୍ଥାନ ପାଇଥିଲି। ଆମକୁ ଓସିଏରେ 3 ଦିନ ପାଇଁ ୱାର୍କସପ୍ ଗୋଟେ ହେଇଥିଲା, ଯେଉଁଠି ଆମକୁ ଅମ୍ପାୟାରିଂ ବିଷୟରେ ଆଗ ପଢ଼ା ହେଇଥିଲା। ସେଠି ସୁବ୍ରତ ସାର୍, ଅରୁଣ ସାର୍ ଆଉ ଦୁର୍ଗା ସାର୍ ଏମାନେ ଆମର କ୍ଲାସ୍ ନେଇଥିଲେ, ଆମକୁ ଅମ୍ପାୟାରିଂ ବିଷୟରେ ପାଠ ପଢ଼େଇଥିଲେ। 3 ଦିନର ୱାର୍କସପ୍ ପରେ ଆମର ଗୋଟେ ଏକ୍ଜାମ୍ ହେଇଥିଲା ଆଉ 100 ମାର୍କସର, ସେଥିରେ ଆମେ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିଛୁ।
ପୁରୁଷ ଓ ମହିଳାଙ୍କୁ ଯେଉଁ ଅଲଗା ଦୃଷ୍ଟିରେ ଦେଖାହେଉଛି କି ପୁରୁଷମାନେ ମହିଳାମାନଙ୍କ ଠାରୁ ବହୁତ ଆଗରେ ଅଛନ୍ତି, ସେଇଟା ମୁଁ ଚାହୁଁଛି କି ସେମାନେ ଯେମିତି ଆଗରେ ରହିଛନ୍ତି, ମହିଳାମାନଙ୍କୁ ମଧ୍ୟ ସେମିତି ଆଗକୁ ଯିବାର ଅଛି, ବଢ଼ିବାର ଅଛି ଆଉ ବଢ଼ନ୍ତୁ ବି।
ଜ୍ୟୋତିଙ୍କର ଏହି ସଫଳତାରେ ତାଙ୍କ ଛାତ୍ରଛାତ୍ରୀ, ସମ୍ପର୍କୀୟ ଏବଂ ପରିବାର ଓ ସାଙ୍ଗସାଥୀ ବେଶ ଖୁସି ଏବଂ ଗର୍ବିତ। ଜ୍ୟୋତି ଆହୁରି ଆଗକୁ ବଢ଼ନ୍ତୁ, ମହିଳାମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରନ୍ତୁ, ଓଡ଼ିଶାର ଅନ୍ୟ ଝିଅମାନଙ୍କୁ ସେ ପ୍ରେରଣା ଦିଅନ୍ତୁ, ଏହା ହିଁ ଆମର କାମନା। କେନ୍ଦୁଝରରୁ ପ୍ରଣୟ ପାଢ଼ୀଙ୍କ ରିପୋର୍ଟ, ଓଟିଭି।